ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। ଜୁନ୍ 13ରେ ଓଡ଼ିଶା ବିଧାନସଭା ବାଚସ୍ପତି ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କଲେ ବିକ୍ରମ କେଶରୀ ଆରୁଖ। ବିରୋଧୀଙ୍କ ପାଖରେ ସଂଖ୍ୟା ନଥିବାରୁ ବିଜେଡି ପ୍ରାର୍ଥୀ ଜିତିବା ହୋଇଛି ସ୍ପଷ୍ଟ। ଆରୁଖ କହିଛନ୍ତି ଯେ ମୋ ନାଁ ପ୍ରସ୍ତାବ କରିଥିବା ଯୋଗୁଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ବିଧାନସଭାର ପରମ୍ପରା ଓ ଗାରିମାକୁ ବଜାୟ ରଖିବା ପାଇଁ ମୁଁ ନିଶ୍ଚିତ ଚେଷ୍ଟା କରିବି।
ନମ୍ବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋ ନାଁକୁ ପ୍ରସ୍ତାବ କରିଥିବା ଯୋଗୁଁ ପ୍ରଥମେ ମୁଁ ତାଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି ଏବଂ ଆଗାମୀ ଦିନରେ ଓଡ଼ିଶା ବିଧାନସଭାର ଯେଉଁ ପରମ୍ପରା ରହିଛି, ଯେଉଁ ଗାରିମା ରହିଛି, ଆଗାମୀ ଦିନରେ ତାକୁ ରକ୍ଷା କରିବା ପାଇଁ ମୁଁ ନିଶ୍ଚିତ ଭାବେ ମୋର ଉଦ୍ୟମ ଜାରି ରଖିବି।
ଜୁଲାଇ 2ରୁ ଅଗଷ୍ଟ 4 ପର୍ଯ୍ୟନ୍ତ ଚାଲିବ ବିଧାନସଭା ମୌସୁମୀ ଅଧିବେଶନ। ଆରମ୍ଭ ଦିନ ଉପସ୍ଥାପନ ହେବ ପୂର୍ଣ୍ଣାଙ୍ଗ ବଜେଟ୍। ଚଳିତ ବର୍ଷ ରହିଛି 24ଟି କାର୍ଯ୍ୟଦିବସ। ସ୍ନାନ ପୂର୍ଣ୍ଣିମା ପାଇଁ ଜିଲ୍ଲା ପ୍ରଶାସନ କରୁଛି ବ୍ୟାପକ ପ୍ରସ୍ତୁତି। ବ୍ୟାରିକେଡ୍ ପାଖ ଓ ବଡ଼ଦାଣ୍ଡରୁ ମହାପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତ। ପୁରୀ ସହରର ବିଭିନ୍ନ ସ୍ଥାନରେ ହୋଇଛି 6ଟି ସ୍ୱତନ୍ତ୍ର ପାର୍କିଂ ସ୍ଥଳ ବ୍ୟବସ୍ଥା। ଶୃଙ୍ଖଳିତ ଦର୍ଶନ ପାଇଁ ନିଆଯାଇଛି ସମସ୍ତ ପଦକ୍ଷେପ। ସେବାୟତଙ୍କ ସହଯୋଗରେ ସମସ୍ତ ନୀତିକୁ ତ୍ୱରାନ୍ୱିତ କରାଯିବ ବୋଲି ସୂଚନା ଦେଲେ ଜିଲ୍ଲାପାଳ ସମର୍ଥ ବର୍ମା।
हमारा नीति निर्घंट ऑलरेडी फाइनल ହେଇଯାଇଛି, ମ୍ୟାନେଜିଂ କମିଟି ଦ୍ୱାରା ଆପ୍ରୁଭାଲ ବି କରାଯାଇଛି। ସିମିଲାରଲି ଆମେ ସବୁ ନିଯୋଗ ସାଙ୍ଗରେ ମିଟିଂ ବି କରିଦେଇଛୁ, ଇଣ୍ଡିଭିଜୁଆଲି और ଜଏଣ୍ଟ ମିଟିଂ ଯୋଉ ଯୋଉ କ୍ରିଟିକାଲ ଇସ୍ୟୁଜ ରହୁଛି ସବୁ ନିଯୋଗ ସାଙ୍ଗରେ ଜଏଣ୍ଟ ମିଟିଂ ବି ହେଇଯାଇଛି। ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି, ଆଶାବାନ ଅଛନ୍ତି କି ଯେହେତୁ 2 ବର୍ଷ ପରେ ଭକ୍ତଙ୍କର ସମାଗମରେ ଭକ୍ତମାନେ ଦର୍ଶନ କରିପାରିବେ ସ୍ନାନ ପୂର୍ଣ୍ଣିମାକୁ, ସେମାନେ ପୁରା ଆଶାବାନ ଅଛନ୍ତି और ପ୍ରତିଶ୍ରୁତି ଦେଇଛନ୍ତି କି ଭଲ ଭାବରେ ନୀତି ଟାଇମ ଅନୁସାରେ କରାଯିବ।
ଓଡ଼ିଶା ଉଚ୍ଚ ନ୍ୟାୟାଳୟର ନୂଆ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ସୁବାଶିଷ ତାଳପତ୍ର ଏବଂ ଆଇନଜୀବୀ ସଞ୍ଜୟ କୁମାର। ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର କରାଇଥିଲେ ଶପଥ ପାଠ। 24 ଘଣ୍ଟାରେ ଭାରତରେ 7584 କରୋନା ସଂକ୍ରମିତ ଚିହ୍ନଟ। ଗତକାଲି ତୁଳନାରେ 4.8% ବୃଦ୍ଧି। ମହାରାଷ୍ଟ୍ରରେ ସର୍ବାଧିକ 2813 ସଂକ୍ରମିତ ଚିହ୍ନଟ। କେରଳରେ 2193, ଦିଲ୍ଲୀରେ 622, କର୍ଣ୍ଣାଟକରେ 471 ଓ ହରିୟାଣାରେ 348 ହୋଇଛନ୍ତି ଚିହ୍ନଟ। ବ୍ରିଟେନରେ ପ୍ରଥମ ଥର ପାଇଁ ଘୋଷଣା ହେଲା ବିଶ୍ୱର ପ୍ରମୁଖ 10 ବିଦ୍ୟାଳୟ ତାଲିକା, ଯେଉଁଥିରେ ଭାରତର 5ଟି ବିଦ୍ୟାଳୟ ପାଇଛି ସ୍ଥାନ। ସମାଜର ପ୍ରଗତି କ୍ଷେତ୍ରରେ ଯୋଗଦାନ ପାଇଁ ଘୋଷିତ ଏହି ବିଦ୍ୟାଳୟଗୁଡ଼ିକ ପାଇବେ 2.5 ଲକ୍ଷ ଡଲାରର ପୁରସ୍କାର ରାଶି। ଗତକାଲି 9 ଜୁନ୍ ଦିନ ଆମେରିକାର ଉତ୍ତର ମେରିଲ୍ୟାଣ୍ଡରେ ଦୁର୍ବୃତ୍ତଙ୍କ ଆଖିବୁଜା ଗୁଳିଚାଳନା ଯୋଗୁଁ 3 ମୃତ, ଜଣେ ଆହତ। ଆକ୍ରମଣକାରୀ ଗିରଫ ହୋଇଥିଲେ ବି ତାହାର ପରିଚୟ ହୋଇନାହିଁ ସ୍ପଷ୍ଟ। ଘଟଣାରେ କୌଣସି ନିର୍ଦ୍ଦିଷ୍ଟ ସମୁଦାୟକୁ ନିଶାଣ କରାଯାଇନଥିବା ସୂଚନା ଦେଇଛନ୍ତି ମେରିଲ୍ୟାଣ୍ଡର ଗଭର୍ଣ୍ଣର ଲେରି ହୋଗନ। ଥାଇଲାଣ୍ଡରେ ଗଞ୍ଜେଇ ଉତ୍ପାଦନକୁ ମିଳିଛି ଆଇନଗତ ମାନ୍ୟତା। ଏଣିକି ଗଞ୍ଜେଇ ଅମଳ କରି ଗଚ୍ଛିତ ରଖି ପରିବହନ କରିବା ଆଉ ଅପରାଧିକ କାର୍ଯ୍ୟ ହିସାବରେ ହେବ ନାହିଁ ପରିଗଣିତ। ଉଲ୍ଲେଖଯୋଗ୍ୟ ଯେ ଗଞ୍ଜେଇ ଚାଷକୁ ପ୍ରୋତ୍ସାହିତ କରିବା ପାଇଁ ଆଜିଠାରୁ ଥାଇଲାଣ୍ଡ ସରକାର 10 ଲକ୍ଷ ମଞ୍ଜି ବାଣ୍ଟିବା ଆରମ୍ଭ କରିଛନ୍ତି। ଦେଶର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ଗଞ୍ଜେଇ ଉତ୍ପାଦନକୁ ଆଇନଗତ ମାନ୍ୟତା ଦିଆଯାଇଥିବା ସ୍ପଷ୍ଟ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଅନୁଟିଲ ଚାର୍ନଭିରାକୁଲ। ତେବେ ସର୍ବସାଧାରଣ ସ୍ଥାନରେ ଏହାର ବ୍ୟବହାର ଏବେ ବି ନିଷେଧ ରହିଛି। ଏହି ନିୟମ ଉଲ୍ଲଂଘନକାରୀକୁ ମିଳିବ 3 ମାସ କାରାଦଣ୍ଡ ସହ $800 ବା ଭାରତୀୟ ମୁଦ୍ରାରେ 62,278 ଟଙ୍କା ଜରିମାନା। ପୂର୍ବରୁ ୟୁକ୍ରେନକୁ ଆର୍ଥିକ ସହାୟତା ଯୋଗାଇ ଦେଇଥିବା ୟୁରୋପୀୟ ସଂଘ ପୁଣି 205 ମିଲିୟନ ୟୁରୋ ସହାୟତା ଦେବା ପାଇଁ ଘୋଷଣା କରିଛି। ୟୁକ୍ରେନକୁ ୟୁରୋପୀୟ ସଂଘ ପକ୍ଷରୁ ସହାୟତା ରାଶି ହେଉଛି 348 ମିଲିୟନ ୟୁରୋ। ଏଥିସହିତ ଖାଦ୍ୟ ସୁରକ୍ଷା ନେଇ ମଧ୍ୟ ଯୋଜନା କରୁଛି ୟୁରୋପୀୟ କମିଶନ। ଆମେରିକା ଏବଂ ଅନ୍ୟ ପାଶ୍ଚାତ୍ୟ ରାଷ୍ଟ୍ରମାନେ ମଧ୍ୟ ୟୁକ୍ରେନକୁ ଦେଉଛନ୍ତି ଆର୍ଥିକ ସହାୟତା। ୟୁକ୍ରେନର ବ୍ଲାକ୍ ସି ବନ୍ଦରରେ ରୁଷିଆର ପ୍ରତିବନ୍ଧକ ଯୋଗୁଁ ବିଶ୍ୱରେ ଅନାହାର ଘଟିବା ଫଳରେ ଲକ୍ଷ ଲକ୍ଷ ଲୋକ ଖାଦ୍ୟାଭାବ ପାଇଁ ଜୀବନ ହରାଇବେ ବୋଲି କହିଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି। ଯୁଦ୍ଧ ଯୋଗୁଁ ଗହମ, ମକା, ସୂର୍ଯ୍ୟମୁଖୀ ତେଲ ଓ ଅନ୍ୟାନ୍ୟ ଉତ୍ପାଦଗୁଡ଼ିକ ରପ୍ତାନୀ ହୋଇପାରିନଥିବାରୁ ବିଶ୍ୱ ବଜାର ଉପରେ ପଡ଼ିଛି ଏହାର କୁପ୍ରଭାବ। ନୂପୁର ଶର୍ମାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଆଜି ଦିଲ୍ଲୀ ଜାମା ମସଜିଦ୍ ବାହାରେ ମୁସଲମାନ ସମୁଦାୟର ଶହ ଶହ ଲୋକ କରିଛନ୍ତି ବିକ୍ଷୋଭ ପ୍ରଦର୍ଶନ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସୁରକ୍ଷା ବ୍ୟବସ୍ଥା ହୋଇଛି କଡ଼ାକଡ଼ି। ଏ ଭିତରେ ନୂପୁର ଶର୍ମାଙ୍କୁ ଦଳରୁ ନିଲମ୍ବିତ କରିସାରିଛି ବିଜେପି। ସ୍ପେନ୍ ପାହାଡ଼ଗୁଡ଼ିକରେ ଲାଗିଥିବା ନିଆଁ ଲିଭାଇବା ପାଇଁ ମୁତୟନ ହୋଇଛି ଏକାଧିକ ହେଲିକପ୍ଟର। ନିଆଁର ପ୍ରକୋପ ଏତେ ଭୟଙ୍କର ଯେ ଆୟତ୍ତ କରିବା ଏପର୍ଯ୍ୟନ୍ତ ବି ହେଉନାହିଁ ସମ୍ଭବ। 2000ରୁ ଅଧିକ ଲୋକଙ୍କୁ କରାଯାଇଛି ସ୍ଥାନାନ୍ତର। ପବନ ଯୋଗୁଁ ନିଆଁ ବଢ଼ି ଚାଲିଛି।
ବ୍ରାଜିଲର ସାଓ ପାଉଲୋ ସହରରେ ମଙ୍କିପକ୍ସ ଭୂତାଣୁର ପ୍ରଥମ ମାମଲା ହୋଇଛି ଚିହ୍ନଟ। ସଂକ୍ରମିତ ବ୍ୟକ୍ତି ନିକଟରେ ଫେରିଛନ୍ତି ସ୍ପେନ୍ ଏବଂ ପର୍ତ୍ତୁଗାଲରୁ। ବିଶ୍ୱରେ 10,000 ଅତିକ୍ରମ କରିଛି ମଙ୍କିପକ୍ସ ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା। ଜୁଲାଇ 1ରୁ ପ୍ଲାଷ୍ଟିକ ଷ୍ଟ୍ର ଉପରେ କଟକଣା ଲଗାଇବା ପାଇଁ ସରକାର ପ୍ରସ୍ତୁତ ହେଉଥିବା ବେଳେ ଏହି ନିଷ୍ପତ୍ତିକୁ ଆଉ କିଛି ଦିନ ପର୍ଯ୍ୟନ୍ତ ଘୁଞ୍ଚାଇବାକୁ ଅନୁରୋଧ କରି ସରକାରଙ୍କୁ ଚିଠି ଲେଖିଛନ୍ତି ଅମୁଲ କମ୍ପାନୀ। ଏହାଦ୍ୱାରା ଚାଷୀ ଓ ଦୁଗ୍ଧ ଉତ୍ପାଦନ ଉପରେ ହଠାତ୍ ନକାରାତ୍ମକ ପ୍ରଭାବ ପଡ଼ିବ ବୋଲି ହୋଇଛି ଉଲ୍ଲେଖ। ଅମୁଲ କମ୍ପାନୀ, ପେପ୍ସିକୋ, କୋକାକୋଲା ଭଳି କମ୍ପାନୀ ସହିପାରନ୍ତି ବଡ଼ କ୍ଷତି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ତାତିରୁ ମିଳିବ ନାହିଁ ନିସ୍ତାର। ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ 8 ଜିଲ୍ଲା ସମ୍ବଲପୁର, ସୋନପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, ଝାରସୁଗୁଡ଼ା ଏବଂ କଳାହାଣ୍ଡିକୁ ଜାରି ହୋଇଛି ହଳଦିଆ ସତର୍କ ସୂଚନା। ଉପକୂଳରେ ଜାରି ରହିଛି ଅସହ୍ୟ ଗୁଳୁଗୁଳି। ଜୁନ୍ 12 ଓ 13 ସୁଦ୍ଧା ଆରମ୍ଭ ହୋଇଯିବ ପ୍ରାକ୍ ମୌସୁମୀ ବର୍ଷା। ଜୁନ୍ ଦ୍ୱିତୀୟ ଭାଗରେ ହେବ ପ୍ରବଳ ବର୍ଷା। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।